ନମସ୍କାର ବନ୍ଧୁମାନେ, ମୁଁ ମିଟୁ। ଆପଣ ଜାଣିଥିବେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମିଟୁ ଫାର୍ମାସି ବୋଲି। ମେଡ଼ିସିନ ଉପରେ ଯେତେ ପ୍ରକାର ତା'ର ରିଭ୍ୟୁ ମୁଁ କରୁଛି। ମୁଁ ବହୁ ଜାଗା ବୁଲୁଛି, ବହୁ ଜାଗାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛି, ଆଉ ମୁଁ ବି ମଧ୍ୟ ଭଲ ଖାଦ୍ୟ ରୋଷେଇ ଜାଣିଛି। ମୁଁ ବହୁତ ଦିନ ପରେ ଚିନ୍ତା କଲି ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିବି, ଯେଉଁଟାକି ରୋଷେଇ ଉପରେ ଯେତେ ପ୍ରକାର ରୋଷେଇ ଆମର ସାଧାରଣ ଓଡ଼ିଶାରେ ଯେଉଁ ପ୍ରକାର ହେଉଛି, ସାଧାରଣ ଲୋକମାନେ ଯେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି, ସେଇ ସବୁ ଜିନିଷ ଉପରେ ମୁଁ ରୋଷେଇ କରିବି। ଆପଣ ଦେଖିବେ ଭିଡ଼ିଓଟି ଏବଂ ଜାଣିବେ ଆମ ଓଡ଼ିଆ ଷ୍ଟାଇଲ୍ ଏବଂ ଓଡ଼ିଶାବାସୀମାନଙ୍କର ଯେଉଁ ଖାଦ୍ୟ ତା ଉପରେ ଜାଣିବେ। ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ ଏବଂ ଜାଣିବେ ଏ ଯେଉଁ ରୋଷେଇ ଉପରେ। ଆସନ୍ତୁ ଦେଖିବା, ଆଜି ଗୋଟେ ଭଲ ଜିନିଷଟେ ମୁଁ ପ୍ରିପେୟାର କରୁଛି। ସେ ଜିନିଷଟା ହେଉଛି କ'ଣ ନା ପଖାଳ ଭାତକୁ ଆମର ଯେଉଁ ବାଇଗଣ ପୋଡ଼ା। କାହିଁକିନା ମାର୍କେଟକୁ ଯାଇଥିଲି, ଗୋଟେ ଭଲ ବାଇଗଣ ତିନୋଟି ପାଇଲି, କଳା ବାଇଗଣ। ସେ ବାଇଗଣ ଆଣିକି ଆସିଛି, ତାକୁ କେମିତି କ'ଣ ପୋଡ଼ା ହେଉଛି, ତା ଭର୍ତ୍ତା ହେଉଛି, ଆଜି ସେଇ ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ସେ ଯେଉଁ ବାଇଗଣ ପୋଡ଼ା ବାଇଗଣ ଭର୍ତ୍ତା, ତାର ଟେଷ୍ଟ କରିବା ଏବଂ ଦେଖିବା କିପରି ପ୍ରସ୍ତୁତ କରାଯାଉଛି। ବନ୍ଧୁମାନେ, ବାଇଗଣ ପୋଡ଼ା ରେଡ଼ି।
ବାଇଗଣ ପୋଡ଼ା ବି ସରିଗଲା।
ସରିଗଲା।
ତାକୁ ବି ଆମେ
କେମିତି କ'ଣ ତାକୁ କରିବା ସେ ବ୍ୟବସ୍ଥା କରିବା। ଆସନ୍ତୁ ସେକେଣ୍ଡ ପ୍ରୋସେସକୁ ଯିବା। ବାଇଗଣ ସବୁ ପୁରା ଥଣ୍ଡା ହେଇଯାଇଛି। ଏବେ ଆଉ ଚୋପାର ଛଡ଼େଇବା। ପସ୍ କରିଦେ।
ଭାଇ ପକା।
ବାଇଗଣ ରେଡ଼ି।
ଏବେ
କଟା ହେଇଥିବା ପିଆଜ ଆମେ ପକେଇବା। ସରୁ ସରୁ କରି କାଟିବେ। ଦୁଇଟି ପିଆଜ, ଛୋଟ ପିଆଜ, ତିନୋଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଭଲସେ ଦଳିଦେବେ, ଯେତିକି ଆପଣ ରାଗ ଖାଇବେ।
ଲଙ୍କା ଗୁଣ୍ଡ ପକେଇଲେ?
ନାଇଁ, ଲଙ୍କା ଗୁଣ୍ଡ ଦେବା ପାଇଁ ଖରାପ। କଞ୍ଚା ଲଙ୍କା ଗଛ କାଟିବେ, ଟେଷ୍ଟ ଭଲ ହେବ। ତାପରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, ଆଉ ଟିକେ ଦିଅନ୍ତୁ। ଲୁଣ ପକେଇଲେ। ତାପରେ ପିଓର ସୋରିଷ ତେଲ, ସୋରିଷ ତେଲ ହଁ ଅଳ୍ପ ପକେଇଲେ। ତାକୁ କ'ଣ କରିବେ, ଭଲସେ ଚକାଟି ଦେବେ।
କୁହ।
ସବୁ ମିଶେଇକି ଚକାଟି ଦେଲେ। ଦେଖିଲେ କେମିତି ମିକ୍ସ ହେଇଗଲା। ଏବେ ବାଇଗଣ ଭର୍ତ୍ତା ପୁରା ରେଡ଼ି। ଦେଖନ୍ତୁ କେମିତି ହେଇଛି। ଆକୁ ଆପଣ ରୁଟି ସହ, ପରଟା ସହ ଖାଇପାରିବେ। ବେଷ୍ଟ ଆମ ଓଡ଼ିଆ ଖାଦ୍ୟ ହେଉଛି ଆମର ପଖାଳ। ପଖାଳ ସହିତ ବହୁତ ବଢ଼ିଆ ଜିନିଷ ଇଏ। ପଖାଳ ସହିତ ଆରାମସେ ଖାଇପାରିବେ, ଆଉ କିଛି ଆବଶ୍ୟକ ନାହିଁ। ପଖାଳ ଭାତକୁ ଆପଣଙ୍କର ଫେଭରାଇଟ୍ ପୋଡ଼ା ବାଇଗଣ ଚକଟା। ମୁଁ ତଥାପି ଆପଣଙ୍କୁ ଦେଖେଇବି କେମିତି ପଖାଳ ସହିତ ଖାଇହେବ। ଠିକ୍ ଅଛି, ଆସନ୍ତୁ ଦେଖିବା କେମିତି ପଖାଳ ସହିତ ତାକୁ ଖାଇହେବ। ଏଇଟା ଆପଣଙ୍କର ବାଇଗଣ ଭର୍ତ୍ତା।
କହ ଥରେ।
ଏଇଟା ଆପଣଙ୍କର ବାଇଗଣ ଭର୍ତ୍ତା ଆସିଗଲା। କଞ୍ଚା ପିଆଜ, କଞ୍ଚା ଲଙ୍କା, ଲୁଣ।
ଇଏ ଆପଣଙ୍କର ହେଉଛି ପଖାଳ। ପଖାଳ ଖରାବେଳେ ରୋଷେଇ ହେଇଥିଲା, ସଜ ପଖାଳ। ଲେମ୍ବୁ ଫାଳ ଚୁପୁଡ଼ା ହେଉଛି।
ତା ସାଙ୍ଗକୁ ଲୁଣ।
ତା ସାଥିରେ ଲୁଣ ଅଧା ଚାମଚ।
ପଖାଳ ବହୁତ ମଜା ଲାଗିବ ରାତିରେ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଜଷ୍ଟ ଭଙ୍ଗା ହେଇକି ଚକଟା ହେବ ହାଲକାରେ, ତା ଟେଷ୍ଟ ଅଲଗା ପ୍ରକାର।
ଓକେ।
ମୋ ସାଥିରେ ମୋ ଭଣଜା ଶିବା, ଇଏ ଆମର ବାପୁ,
ଟିଲୁ।
ଇଏ ଟିଲୁ।
ହସୁନ ଟିକେ।
ଆମର ଏଇ ଖାଇବା ଟାଇମ୍ଟା ହେଉଛି ଏଇ ଟାଇମ୍, ରାତି 11ଟା ପରେ, କାହିଁକିନା ଆମେ ବ୍ୟସ୍ତ ରହୁଛୁ ପୁରା ମେଡ଼ିସିନ ଷ୍ଟୋରରେ, ଲୋକଙ୍କ ସେବାରେ ପୁରା ଅଛୁ, ଖାଇବା ପିଇବା ବନଉଛୁ। ରାତି 11ଟା ପ୍ଲସ୍ ଖାଦ୍ୟପେୟ ଆମର ଆରମ୍ଭ। ଆଜି ଗୋଟେ ଛୋଟ ଆଇଟମଟା ମୋ ପାଇଁ, ଆପଣଙ୍କ ପାଇଁ ବନେଇଛି, ପଖାଳ ଭାତକୁ ପୋଡ଼ା ବାଇଗଣ ଚକଟା।
ବାଇଗଣ।
ହେଲା, ମୁଁ ଆରମ୍ଭ କରୁଛି, ଦେଖନ୍ତୁ।
ଟିକେ।
ପଖାଳ ଭାତ। ପୁରା ପିଓର ଓଡ଼ିଆ ଖାଦ୍ୟ, ମସ୍ତ ହେଇଛି। ଆଉ ସମସ୍ତେ ଖାଆନ୍ତୁ। ବାପା ଆମର ଟିକେ ଖା।
ସମସ୍ତେ ଖାଇବା। ଟିଲେ ବି ଖାଉନ।
ଏଇଟା ହେଉଛି ଭାଇଚାରା, ଗୋଟିଏ କଂସାରେ
ଏକାଠି ଆମେ ଚାରିଜଣ ଖାଉଛୁ।
ଏଇଟା ଆଜିକାର ନୁହଁ, ଏଇଟା ଆମର ହେଉଛି 10 ବର୍ଷର ସମ୍ପର୍କ।
ଏଥର ଘୋ ଭଲ ଲାଗେ ଏଥିରେ।
ହେଲା, ଆପଣ ଏ ଥାଳି ଦେଖିବେ, କେଡ଼େ ବଡ଼ ଥାଳି, ସମସ୍ତେ ଗୋଟିଏ ଥାଳିରେ ଖାଉଛୁ।
ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, ଆମେ ଏମିତି ବିଭିନ୍ନ ପ୍ରକାର ଭିଡ଼ିଓ ବନେଇବୁ ଖାଇବାର।
ପିଆଜ।
ଜଲ୍ଦି ଜଲ୍ଦି ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ।
ଏମିତି ବିଭିନ୍ନ ପ୍ରକାର ଖାଦ୍ୟ, ଓଡ଼ିଆ ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।